ଆଜି ମନଟା କାହିଁ ଗୋଳେଇ ଘାଣ୍ଟି ହେଲା ମମତା। ଆରେ, ସେଇଥିପାଇଁ ମୁଁ ଚାଲି ଆସିଲି। ଆରେ, ମମତା, ତମ ଦେହ ଭଲ ନାହିଁ କି? ଏଇ, ମୋ ତାତିରେ ଖଇ ଫୁଟୁଛି, ତମକୁ ଭୀଷଣ ଜ୍ୱର। ଚାଲ ଚାଲ ମମତା, ମୁଁ ତମକୁ ମେଡିକାଲ ନେଇଯିବି।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? କଣ ଟିକେ ଜ୍ୱର ହେଇଛି, ଆଉ ଭଲ ହେଇଯିବନି?
ମମତା। ଏଇ, ତମେ ମୁକେଶ ଭାଇ? ମୁକେଶ, ଆରେ ମୁକେଶ, ମୁଁ ବଞ୍ଚିଛି।
ନା, ମତେ ଭାଇ ବୋଲି ଡାକ ନା। ତମ ଭାଇ ହେବାର ଯୋଗ୍ୟତା ମୋ ଭଳି ଗୋଟେ ଅନ୍ଧ ଅବିବେକ ମଣିଷର ନାହିଁ। ତମ ଭଳି ଗୋଟେ ଭଗବାନଙ୍କୁ ମହାଦାନରେ ପ୍ରତିଦାନ ଦେବାକୁ ଯାଇ ମୁଁ ତମ ସହିତ ବେଇମାନ କରୁଛି ଭାଇ, ବେଇମାନ। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଦେବୀଙ୍କୁ ମୁଁ ଅପମାନ ଦେଇଛି ଅପା। ପାରିବ ଯଦି ମତେ କ୍ଷମା କରିଦିଅ। ମତେ କ୍ଷମା କରିଦିଅ। ନାଇଁ ମଝିଆଣି ପୁଅ, ତୁ ସେମିତି କହନା। ଆରେ, ତୁ ଆଉ ମୁକେଶ ହେଲା ମୋର ପୁଅ ଝିଅ। ପୁଅ ଝିଅମାନେ ଭୁଲ କଲେ ବାପା ମାନେ କଣ କଥା କରି ବସନ୍ତି? ତମେମାନେ ମୋ ପାଖକୁ ଫେରି ଆସିଛ, ତାଠୁ ବଡ଼ କଥା କିଛି ନାହିଁ।
ତମେ କହିଲ ଭାଉଜ, ଲକ୍ଷ୍ମଣ କଣ କେବେ ଦେବୀ ସୀତାଙ୍କୁ ସ୍ତ୍ରୀ ରୂପରେ ଦେଖିଛି? ପୁଅ ହେଇ ମା ମଥାରେ ସିନ୍ଦୁର କେବେ ମୁଁ ଦେଇପାରିବି?
ରାଜୁ, ମୋର ତୋ ଉପରେ ସେଇ ବିଶ୍ୱାସ ଅଛି ରେ। ମୁଁ ସେଦିନ କଣ କହିଦେଇଥିଲି ବୋଲି ତୁ ଉପରେ ରାଗିଛୁ ନା? ଆରେ ଧନ, ତୁ ପରା ମୋର ଗେହ୍ଲା ପୁଅ।
ଭାଇ, ତମେ ବଞ୍ଚିଛ, ହେଲେ ଭାଉଜଙ୍କ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ନାହିଁ କାହିଁକି?
ଦାଦାର ଯୌତୁକ ଟଙ୍କା ପୂରଣ କରିବା ପାଇଁ ମୁଁ ବଞ୍ଚି ଥାଉ ଥାଉ ତୋ ଭାଉଜ ହାତରୁ ଶଙ୍ଖା ବଜେଇ ଦେଇଛି।
ଏ ରାଜୁ, ମୁକେଶ, ବୋଉ, ତମେ ବି ସବୁ ମୋ ପାଖକୁ ଫେରି ଆସିଛ, ମୋ ପାଖକୁ ଫେରି ଆସିଛ। ମୁଁ ବହୁତ ଖୁସି, ବହୁତ ଖୁସି। ହେଲେ ତମ ସୁଖ ସାଥିରେ ମୋ ଭାଗ ନେଇ
ମମତା, ମମତା!
ମୁଁ ଆଉ ବଞ୍ଚିବିନି ରେ, ଆଉ ବଞ୍ଚିବିନି।
ତମ ବିନା ଆମେ ବଞ୍ଚି ପାରିବୁନି।
ମଝିଆଣି ବୋଉ, ତତେ ମୋର ଏ ଘର ସଂସାର ଲାଗିଲା। ମୋ ରାଜୁ ଆଉ ମୁକେଶକୁ ତୁ ପର କରିବୁନି।
ରେ ମୁକେଶ, ରାଜୁ, ଆରେ ଚାଲ, ତମ ଭାଉଜକୁ ମଶାଣିକୁ ନେଇଯିବା।
ଭାଇ। ଭାଇ।